अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରାଧନା, କେମିତି ଅଛ କହିଲ ମତେ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବିନ୍ଦାସ, ଆଜ୍ ଅଲୱେଜ, ଯେମିତି ମୁଁ ସବୁବେଳେ ଥାଏ। ନିଜ ଚରିତ୍ର ବିଷୟରେ, ଏସବୁ ବିଷୟରେ ଟିକେ କିଛି କୁହ।
ଚାରି ଭଉଣୀ ଆମେ, ମାନେ ସମସ୍ତେ ଯୋଉ ଥାନ୍ତି ଭଉଣୀ ଭଉଣୀ ପ୍ରତି ବହୁତ ହି ଭଲ ପାଇବା ଅଛି ଆମର। ମୁଁ ମୋ ଅପାକୁ ବି ବହୁତ ଭଲ ପାଏ। ସିଏ ତା ଲାଇଫରେ କିଛି ଯଦି ଦୁଃଖ ଆସିବ, ମୁଁ ତାକୁ କହିବି, ଅପା ତୁ ଏଇଟା କର, ତୁ କାନ୍ଦନି, ତୁ ଷ୍ଟ୍ରଙ୍ଗ ହୋ।
ବାବା!
ତ ମୁଁ ତାକୁ ସବୁବେଳେ ବୁଝାଏ ଆଉ ମୁଁ ଚାହେଁ ଅମ୍ବର ଭାଇ ଆଉ ସିଏ ମିଶି ଯାଆନ୍ତୁ ଆଉ ତାଙ୍କ ବାହାଘରଟା ବହୁତ ବଢିଆ ସେ ହଉ।
ନିଜ ଭଉଣୀ ମାନେ ଧାରା, ତାଙ୍କୁ କେମିତି ସାହାଯ୍ୟ କରୁଛନ୍ତି ଅମ୍ବରକୁ ପାଇବା ପାଇଁ?
ତାକୁ ଦେଖା କରିବା ପାଇଁ ମୁଁ ସାହାଯ୍ୟ କରେ। ସେ କୁହେ, ତୁ ଘରେ ଟିକେ ସମ୍ଭାଳି ନବୁ, ତୁ ଯା, ମୁଁ ସମ୍ଭାଳି ନେବି। ସିଏ ଯାଏ, ମୁଁ ଘରେ ସେଇଟା ସମ୍ଭାଳେ। ତା ବାହାଘର ପାଇଁ ଯୋଉ ପିଲା ଆସିଥିଲା, ମୁଁ କହିଲି ତୁ ସେଇଠି ବାହା ହନି, ତୁ ତୋ ବାହାଘର ନିଜେ ତୋ ରାଉଡିଜମ ଦେଖେଇକି ତୁ ଭାଙ୍ଗିଦେ। ସେ ଭାଙ୍ଗି ବି ଦେଲା ସେ ବାହାଘର।
ବାବା, ଭଉଣୀ ଖଣ୍ଡେ ପାଇବ ଯଦି ଏମିତିଆ, ହଁ, ମାନେ ସବୁଥିରେ ସପୋର୍ଟ କରୁଛନ୍ତି, ମାନିଗଲି।
ଭଉଣୀ ନା, ଯେତେ ଯାହା ହେଲେ ମୋ ବଡ ଅପା, ତ ତାକୁ ସପୋର୍ଟ କରିବି ନା, ଆଗକୁ ଯାଇକି ସିଏ ମତେ ସପୋର୍ଟ କରିବ, ସେଇଥିପାଇଁ।
ଏବେଠୁ ସପୋର୍ଟ କରିଦେଲେ ପରେ ମତେ ସପୋର୍ଟ କରିବ। ଯାହା ହେଲେ ବି ନିଜର ଟିକେ ଫାଇଦା ଥିବା ଦରକାର ସବୁଥିରେ। ହଁ, ଓକେ, ତାହେଲେ ଚାରି ଭଉଣୀ ତମେ, ଚାରି ଭଉଣୀଙ୍କ ଭିତରେ ସବୁଠୁ ପ୍ରିୟ ତମର କିଏ?
ଆମର ସାନ ଭଉଣୀ ନନ୍ଦୁ ଆଉ ମୋ ଧାରା ଅପା।
ସାନଟା କାହିଁକି ଫେଭରେଟ? ଏମିତି ସପୋର୍ଟ କରେ କି ଯଦି ତମର ଲାଇନରେ କିଏ ଅଛି ତାକୁ ମିଶିବା ପାଇଁ କି ଯା, ମୁଁ ଘର ଜଗି ଦଉଛି?
ନା, ସେମିତି ନୁହଁ, ମାନେ ସେ ସପୋର୍ଟ କରେ, ହଁ ତୁ ଏଇଟା କରିପାରୁନୁ ତ ତୁ କରେ, ମୁଁ କରିଦେବି। ଛୋଟ ଛୁଆଟା ଏତିକି ସାହାଯ୍ୟ କରେ ମତେ।
ଯେମିତି ତମେ ତମ ବଡ ଦିଦିଙ୍କୁ ସାହାଯ୍ୟ କରୁଛ ସେମିତି ତ।
ହଁ।
ଆରାଧନା ଆଉ ପ୍ରତୀଚି, କେତେ ଦି ଜଣଙ୍କ ଭିତରେ ସିମିଲାରିଟିଜ ଅଛି?
ଆରାଧନା ଯିଏକି ପୁରା ଫିଲ୍ମି, ଆଉ ପ୍ରତୀଚି ଆଗରୁ ଫିଲ୍ମି ଥିଲା, ବାକି ଏଇ କ୍ୟାରେକ୍ଟର କଲା ପରେ ମୁଁ ଭାବୁଛି ନାଇଁ, ରିଆଲିଟିରେ ବଞ୍ଚିବାଟା ଭଲ। ଏତେ ଫିଲ୍ମି ହବା ଭଲ ନୁହଁ।
କାହିଁକି ଭଲ ନୁହଁ?
ଏତେ ଫିଲ୍ମି ଭାବନାରେ ଭାବି ଦଉଛି।
ତାମାନେ ତମେ ବହୁତ ମ୍ୟାଚୁର୍ଡ ହେଇସାରିଛ। ପ୍ରତୀଚିଙ୍କର ଜୀବନରେ ସେମିତି କିଏ ଅଛନ୍ତି କି ଯାହାକୁ ସେ ୱାନ୍ ସାଇଡେଡ ଲଭ୍ କରୁଛନ୍ତି?
ନା, ସେମିତି କେହି ବି ନାହାନ୍ତି।
ମାନେ ତମ ଜୀବନରେ କିଏ ଅଛନ୍ତି ନା ତମେ କାହା ଜୀବନରେ ଅଛ?
ମୁଁ କାହା ଜୀବନରେ ନାହିଁ କି ମୋ ଜୀବନରେ ବି କେହି ନାହାନ୍ତି।
କହିଦେଇଥାଅ ଲୋ ମା, ଭଲ ସୁଯୋଗ ମିଳିଛି।
ନାଇଁ, କେହି ବି ନାହାନ୍ତି।
ଏଇଠି କହିଦେଲେ ଅନ୍ କ୍ୟାମେରା, ପରେ ଆଉ ତମକୁ ପରିଶ୍ରମ କରିବାକୁ ପଡିବନି।
ନାଇଁ, ସେମିତି କେହି ବି ନାହାନ୍ତି।
ଆରାଧନା କେମିତି ହେଲା ପ୍ରତୀଚିରୁ?
ପ୍ରଥମେ ମୁଁ ଓଡ଼ିଶୀ ଶିଖୁଥିଲି, ତାପରେ ଅଡିସନ ହେଲା, ରଜ କୁଇନ୍ ଅଡିସନରେ ମୁଁ ଆସିଥିଲି। ମୁଁ କଣ କହିଛି ମୁଁ ଜାଣିନି, ବଟ୍ ମୁଁ କହିଦେଲି, ଯାହା ମୁଖସ୍ତ କରିଛି ସେଗୁଡ଼ା ଗାଇଗଲି। ତ ମତେ କହିଲେ ବାହାରେ ବସ, ମୁଁ ବାହାରେ ବସିଥିଲି। ତାପରେ ମତେ କହିଲେ ଆମେ ଜଣେଇବୁ। ତାପରେ କିଛି ଟାଇମ୍ ପରେ ସମସ୍ତଙ୍କର ଅଡିସନ ସରିଲା, ଦେନ୍ ମତେ ଡାକିଲେ। ଭିତରକୁ ଗଲି, ମତେ କହିଲେ ତମର କାଲି ଲୁକ୍ ସେଟ୍ ଅଛି, ଫଟୋସୁଟ୍ ଅଛି ଏମିତି। ତ ତାପରଠୁ ଷ୍ଟାର୍ଟିଂ ହେଇଛି, ଚାଲିଛି ଏବେ ଯାଏ। ତାପରେ ମୁଁ ଆଜି ଆରାଧନା ହେଇକି ଆପଣମାନଙ୍କ ସାମ୍ନାରେ ଅଛି, ଆପଣମାନେ ଦେଖୁଛନ୍ତି।
କ୍ୟା ବାତ! ଏମିତି ଆଗେଇ ଚାଲ ପ୍ରତୀଚି, ଆରାଧନା। ଆଉ ସେଟ୍ରେ କେମିତି ମସ୍ତି କର? ଉତ୍ପାତ ହୁଅ କୁଆଡେ?
ସେଟ୍ରେ ବହୁତ ହି ମସ୍ତି କରୁ। ମୁଁ ଛୋଟ ଛୁଆଟା ବୋଲେ ମତେ ସମସ୍ତେ ବାଡ଼ାନ୍ତି।
ତାର ଏଣ୍ଟ୍ରି ହଉ ହଉ ହିଁ ସମସ୍ତଙ୍କର ହେଡେକ୍ ହବା ଷ୍ଟାର୍ଟ ହୁଏ। ନନଷ୍ଟପ୍ ଗପ ତାର ବନ୍ଦ ହୁଏନି। ଯୋଉଟା ପାଇକି ସେ ଆମେ ଇରିଟେଟ୍ ହେଇକି ତାକୁ ଗାଳି କରୁ, ସେଇଟା ସେ କହୁନି। ସେ ସେଇଟାକୁ ସ୍କିପ୍ କରିଦେଇକି କହୁଛି କି ଆମେ ତାକୁ ବାଡଉ।
ତୁ ଇରିଟେଟ୍ ହଉଥିବୁ, କେହି ଇରିଟେଟ୍ ହୁଅନ୍ତିନି ହେଲା।
ନା, ମୁଁ ସେଇଥିପାଇଁ କହିଲି ନା, ନିହାତି ତମେ କିଛି ଗୋଟେ କାମ କରିଥିବ ଯୋଉଥିପାଇଁ ତମକୁ ବିରକ୍ତ ହଉଥିବେ ଅନ୍ୟମାନେ।
ନିଶ୍ଚୟ।
ତ ଦେଖିପାରୁଛନ୍ତି, ଜାଣିପାରୁଥିବେ ଆପଣମାନେ ଯେ ସେମାନଙ୍କ ଭିତରେ ଭଲ ପାଇବା କେତେ ଅଛି, କେତେ ମାତ୍ରାରେ ସେମାନେ ମସ୍ତି କରୁଛନ୍ତି ସେଟ୍ରେ। ଯାହା ବି କୁହନ୍ତୁ, ଅନ୍ ସ୍କ୍ରିନ୍ ଆପଣମାନେ ଯେମିତି ଆପଣମାନଙ୍କ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ଅଫ୍ ସ୍କ୍ରିନ୍ ବି ପରସ୍ପରକୁ ସେମିତି ଏଣ୍ଟରଟେନ୍ କରୁଛନ୍ତି ଆପଣମାନେ। ଏମିତି ଖୁସିରେ ଥାଆନ୍ତୁ, ଭଲ ପାଇବା ଥାଉ ପରସ୍ପର ଭିତରେ, ଏମିତି ଆଗେଇ ଚାଲନ୍ତୁ।
ପର୍ସନାଲି ଅନନ୍ୟାକୁ ବି ଆଉ ଧାରାକୁ ବି ଓଡ଼ିଆ ଆଉ ଓଡ଼ିଆ କ୍ଲଦିଂ ବହୁତ ପସନ୍ଦ, ଆଉ ମୁଁ ୟାକୁ ବହୁତ ଆଗକୁ ନେବା ପାଇଁ ଚାହୁଁଛି। ତ ମୁଁ ୱିଶ୍ କରୁଛି ଭଗବାନ ସେଇଥିରେ ମୋତେ ହେଲ୍ପ କରନ୍ତୁ।
ନିଶ୍ଚୟ ହେଲ୍ପ କରିବେ ଧାରା, ଆଉ ତମେ ଦେଖା ବି ଯାଉଛ ବହୁତ ସୁନ୍ଦର।
Thank you.
Ambar ସାର୍ଙ୍କୁ ପାଇବା ପାଇଁ କି କ'ଣ କ'ଣ ସବୁ ଚେଷ୍ଟା କରୁଛ?
ଅମ୍ବର ସାର୍କୁ ପାଇବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିସାରିଲିଣି। ସେ ମିଷ୍ଟର ଖୋରଡ଼ା ବହୁତ ରାଗି, ଜମା ଭଲ ନୁହଁ, ବଟ୍ ତାଙ୍କ ଭିତରେ ଗୋଟେ ବହୁତ ଭଲ ମନଟେ ବି ଅଛି ଯାହାକୁ ମୁଁ ଭଲ ପାଇଯାଇଛି।
ବାବା।
ତ ସେ ମନକୁ ମୁଁ ଜିତି ସାରିଛି। ଫାର୍ଷ୍ଟ ତ ସେ ମାନି ହିଁ ଲେନି ଯେ ସେ ମୋତେ ଭଲ ପାଉଛନ୍ତି ବୋଲି। ଏବେ ଫାଇନାଲି ମାନିଗଲେ। ଆଉ ତା ବାଦେ ମୋ ମା ମାନିଲାନି। ଯେତେବେଳେ ଅମ୍ବର ସାର୍ ଭାବୁଛନ୍ତି, ମୋ ମା ମାନୁନି। କଣ କରିବି ମୁଁ କହିଲେ ଦିଦି ଟିକେ?
କିଛି କ'ଣ କରିପାରିବ ତମେ ତ ହଇରାଣ ହେଇଯାଇଥିବ ତମେ।
ହଇରାଣ ହେଇଗଲି। ତାପରେ ଅମ୍ବର ସାର୍କୁ କୁହାଗଲା କି ସିଏ ଚ୍ୟାଲେଞ୍ଜ ନେବେ, ସିଏ ଗରିବ ହେଇଯିବେ। ଏଇଟା ଗୋଟେ କଥା? ସେ ଗୋଟେ ବିଜନେସ୍ ଟାଇକୁନ, ସେ ପୁଣି ଗରିବ ହେଇକି ରହିବେ?
କେମିତି?
ତଥାପି ରହିଲେ।
ହଁ ପରା, ମୁଁ ଦେଖିଛି। ରହିଲେ।
ସେ ରହିକି ସେ ସେଇ ଚ୍ୟାଲେଞ୍ଜ ବି ଜିତିଗଲେ। ଆଉ ମୋର ଯୋଉ ବାହାଘରଟା ଫିକ୍ସ ହେଇଥିଲା ଆଉ ଜଣଙ୍କ ସାଙ୍ଗେ, ସେଟା ଭାଙ୍ଗିଗଲା।
ତମେ ତ ସେଟା ଚାହୁଁଥିଲ ଯେ ଫାଇନାଲି ସେଇଟା ହିଁ ହେଲା।
ମୁଁ ତ କେତେ କହିଲି, ଭାଙ୍ଗିଦିଅ, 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 ମୋ ମା ମାନିଲାନି, ଲାଷ୍ଟକୁ ମାନିଗଲା।
ବିଶ୍ୱାସ କର, ମୁଁ ସ୍ୱପ୍ନରେ ବି ଦେଖିଛି ତମେ ଦି ଜଣ ବାହା ହେଇଯାଇଛ ବୋଲି।
ହଁ ନା?
ହଁ।
ସେ ସ୍ୱପ୍ନଟା ଜଲ୍ଦି ସତ ହେଇଯାଉ।
ହବ ତ, ଯିବ କୁଆଡେ ନ ହେଇକି? ମୋ ଭଳିଆ ଏମିତି କେତେ ଲୋକ ଦେଖିଥିବେ ଯେ ଅମ୍ବର ଆଉ ଧାରାଙ୍କର ବାହାଘର ହେଇଯାଉ। ଏବେ ଆମେ କଥା ହବା ଅନନ୍ୟାଙ୍କ ସହିତ। ଅନନ୍ୟା, କେମିତି ଅଛୁ ଲୋ ମା?
ବହୁତ ଭଲ ଅଛି ଦିଦି।
ଧାରା ଆଉ ଅନନ୍ୟା ସେମ୍ ନା ନାଇଁ, ଅଲଗା ଅଲଗା?
Almost same. ଧାରା ଯେମିତି ରାଉଡି, ଅନନ୍ୟା ବି ପୁରା ସେମିତି ରାଉଡି। ଧାରା ଯେମିତି ଗୋଟେ ଜିନିଷ ଠାନିଲେଲା ମାନେ ଏଇଟା କରିକି ହିଁ ଦେଖେଇବ, ଠିକ ସେମିତି ଅନନ୍ୟା।
क्या बात है, ବଢିଆ କଥା। ଅନନ୍ୟାଙ୍କୁ କଣ ସବୁ ଭଲ ଲାଗେ?
ଅନନ୍ୟାକୁ ତ ବହୁତ ଜିନିଷ ଭଲ ଲାଗେ। ଖାଇବା ବହୁତ ଭଲ ଲାଗେ, ଶୋଇବା ବହୁତ ଭଲ ଲାଗେ, ଆକ୍ଟିଂ କରିବା ଭଲ ଲାଗେ, ଆଉ ଡିଓଡି ପରଠୁ ମତେ ଡ୍ୟାନ୍ସ କରିବା ବି ବହୁତ ଭଲ ଲାଗୁଛି।
ତ ଆକ୍ଟିଂ ଜର୍ଣ୍ଣି ତମର ବହୁତ ବଢିଆ ଚାଲିଛି, କିନ୍ତୁ ଆକ୍ଟିଂ ଲାଇନକୁ, ଗ୍ଲାମର ଲାଇନକୁ ଆସିବା ପାଇଁ କି ତମକୁ କେତେ କଷ୍ଟ କରିବାକୁ ପଡୁଛି, ସେ ବିଷୟରେ ଆଜି କିଛି କୁହ।
ଯେମିତି ମୋଷ୍ଟଲି ସମସ୍ତେ ଜାଣିଛନ୍ତି, ଜି ସାର୍ଥକର ହିଁ ଗୋଟେ ରିଆଲିଟି ଶୋ ଯେଉଁଟାକି ସିନେ ଷ୍ଟାର କି ଖୋଜରେ ମୁଁ ଥିଲି। ମୁଁ ସେଇଠି ଆସିଥିଲି। ଯେତେବେଳେ ଆସିଥିଲି, I was 16 years old. ଖାଲି ମନରେ ଗୋଟେ ଆଶା ଥିଲା ଯେ ମୁଁ ହିରୋଇନ୍ ହେବି, କାହିଁକିନା ମୁଁ ଯେତେବେଳେ 3 ବର୍ଷର ଥିଲି, ସେତେବେଳୁ ମୋତେ ଯେତେବେଳେ ପଚାରିଥିଲେ ତୁ କ'ଣ ହବୁ, ମୋର ଗୋଟିଏ ଆନ୍ସର୍ ଥିଲା, ଆଉ କିଛି ମୁଁ କହିନି, ହିରୋଇନ୍ ହେବି, ହିରୋଇନ୍ ହେବି। ଫାର୍ଷ୍ଟ ତ ସମସ୍ତେ ମଜାକ ଭାବିଲେ, ବଟ୍ 10th exam ଦେଲା ପରେ ମୁଁ କହିଲି ନା, ମୁଁ ଏଇଟା ସିରିୟସଲି ମୋ କ୍ୟାରିୟର ଏଇଠି କରିବା ପାଇଁ ଚାହୁଁଛି ଆଣ୍ଡ ସିନେଷ୍ଟାର ଅଡ଼ିସନ୍ ଦେଲି। ସିନେଷ୍ଟାର ପରେ I was very fortunate enough କି ମୁଁ ଦିବ୍ୟ ଦୃଷ୍ଟି ବୋଲି ଗୋଟେ ସିରିଏଲ୍ କଲି ଜି ସାର୍ଥକରେ। ସେଇଠି ମୁଁ ଅଲମୋଷ୍ଟ 2-2.5 ବର୍ଷ ସେଇ ସିରିଏଲ୍ ଚାଲିଲା। ଲୋକମାନେ ବହୁତ ମାତ୍ରାରେ ଭଲ ପାଇବା ଦେଲେ, ବହୁତ ମାତ୍ରାରେ ଦୃଷ୍ଟିକୁ ଭଲ ପାଇବା ଦେଇଥିଲେ। ଆଣ୍ଡ ସେଇ ସିରିଏଲ୍ ସରିଲା ଯେବେ, ତାର ଜଷ୍ଟ ମାନେ ମୁଁ ବ୍ରେକ୍ ବି ନେଇନି, ମାସେ ଖଣ୍ଡେ ବ୍ରେକ୍ ନେଇଥିବି କି ନାହିଁ, ସେ ଭିତରେ ପୁଣି ମୁଭି କଲି। ଆଣ୍ଡ ତା ସହ ମୋର ନେକ୍ସଟ ସିରିଏଲ୍ ବି ଲଞ୍ଚ ହେଲା, ଯେଉଁଟାକି ଏବେ ଚାଲିଛି ସାଥିରେ। ଆଣ୍ଡ ଯେତେବେଳେ ଧାରା କୁହାଗଲା, ଆକ୍ଚୁଆଲି ମୁଁ ବହୁତ ନର୍ଭସ୍ ଥିଲି, କାହିଁକିନା ଲୋକମାନେ ଦୃଷ୍ଟିକୁ ଏତେ ଭଲ ପାଇବା ଦେଇଥିଲେ, ଧାରାକୁ ଲୋକ ଆକ୍ସେପ୍ଟ କରିବେ ନା ନାଇଁ, ମୁଁ ବହୁତ ଡରିକି ଥିଲି। ବଟ୍ ମୁଁ ବହୁତ ପ୍ରାଉଡ଼ଲି କହିପାରିବି, ଏବେ ମୁଁ ଯୁଆଡ଼େ ବି ଯାଉଛି, ଲୋକଙ୍କ ପାଟିରୁ ସବୁବେଳେ ଧାରା ବାହାରୁଛି ଆଉ ସେଇଟା ବହୁତ ଖୁସି ଲାଗୁଛି। ମୋ ମାମା ବାପାର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଅଛି। ଆଉ ମୋ ମାମା ବାପା ପରେ ଯଦି ମୋର କିଏ ପ୍ୟାରେଣ୍ଟ ଅଛି, ତାହେଲେ ସେଇଟା ହେଉଛି ଜି ସାର୍ଥକ, କାହିଁକିନା ମୋତେ ଯାହା ବି ଦେଇଛି ସବୁ ଜି ସାର୍ଥକ ଦେଇଛି। ସେଥିପାଇଁ thank you, thank you so much Zee Sarthak and the entire team, thank you. ଆଉ ସବୁ ଓଡ଼ିଶାବାସୀଙ୍କୁ ବି ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, କାହିଁକିନା ସେମାନେ ଯଦି ଦୃଷ୍ଟି ଧାରାକୁ ଆକ୍ସେପ୍ଟ କରିନଥାନ୍ତେ, ତାହେଲେ ଅନନ୍ୟା କେବେ ଏଇଠି ଠିଆ ହେଇପାରିନଥାନ୍ତା। Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।